ହେଇଛି ଗାମୁଛା ପିନ୍ଧିନା ସେ କାମ କରିବାରେ ବ୍ୟସ୍ତ ଅଛି ମେଘୁଆ ପାଗରେ। ପୁଣି ଆଖି ଧରିଛି, ଆଡ଼େ ଉଦା ହେଇନା ବୁଲୁଛି ଆରାମରେ। Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଫାଇନାଲି ଲିଟୁ ମୁଁ ବଣ ଆଡ଼େ ଚାଲି ଚାଲି ଯାଉଛୁ। ମୁଁ ଦେଖିପାରୁଥିବେ ମୋ ଆଖି ଟିକେ ନାଲିଆ ହେଇଯାଇଛି। କାଲି ମୁଁ କହୁଥିଲି ନା ଟିକେ ମୋ ଆଖି ଧରିଛି, ସେଥିପାଇଁ ମୋ ଆଖି ଟିକେ ଧରିଛି। ଆଜି ଟିକେ ଭିଡ଼ିଓଟା ସର୍ଟ ହେବ, ଲଙ୍ଗ୍ ଭିଡ଼ିଓ ମୁଁ କରିପାରିବିନି। ଆଖି ମୋର ଧରିଯାଇଛି ତ ସେଥିପାଇଁ। ପୋଖରୀ ହୁଡ଼ା ବହୁତ କାଦୁଅ ହେଇଯାଇଛି। ଆମର ବିଲରେ ବି ଲୋକ କାମ କଲେ ନା, ଦେଖିପାରୁଥିବ। ମୋ ଭାଇ କଣା ହୁଡ଼ା ଦେଖିପାରୁଥିବ, କୁଡ଼ି ଧନା ବୁଲୁଛି ବିଲରେ। ଆମେ ଫାଇନାଲି ଦେଖିବା, ପୋଖରୀ ହୁଡ଼ା ପୁରା କଦର୍ଯ୍ୟ ଆମର ହେଇଯାଇଛି। ଆମର ସବୁ ଲୋକ ଚାଷବାସରେ ବ୍ୟସ୍ତ। ରିପନ ଘର ଆଡ଼େ କାଦା କୁଦେଇରେ ବ୍ୟସ୍ତ ଧାନ ରୋଇବା ପାଇଁ। ସେପଟେ ବି ଆମର ଲୋକ ଦେଖିପାରୁଥିବ ଚାଷ କରୁଛି ବିଲରେ। ପାଗ ସକାଳୁ ରାତି ଯାକ ପୁରା ଆଜି ବର୍ଷା ହେଇଛି, ଏବେ ଜଷ୍ଟ 20-30 ମିନିଟ୍ ହେଇ ଛାଡ଼ିଛି। ଫାଇନାଲି ଆମେ ବଣରେ ପହଞ୍ଚିଗଲୁ ନା। ଆପଣମାନେ ଦେଖିପାରୁଥିବେ, ପାଗ ବି ପୁରା ଚେଞ୍ଜ କରିସାରିଲା ନା, ମେଘୁଆ ପାଗ କରିସାରିଲା ନା। ଲିଟୁ ଦେଖିପାରୁଥିବେ ଗୋଟିଏ ଛତା ଆଣିଛି, ଦୁଇ ଜଣକୁ ଆମେ ଗୋଟିଏ ଛତା ଆଜି ଆଣିଛୁ। ଆଡ଼ଜଷ୍ଟରେ ବସେ ଘରକୁ ପଳେଇବୁ। ବର୍ଷା ହେଲେ ମୋବାଇଲଟା ନ ଭିଜିଲେ ହେଲା।
ମୋବାଇଲ ନ ଭିଜିବା ଦରକାର, ଆଉ କିଛି ନିଜେ ଭିଜିଗଲେ ଚଳିବ।
କ'ଣ ପାଇଁ ନା ଆଉ ଆମେ ଡରେ ବଣ ଭିତରକୁ ଯିବୁନି। କ'ଣ ପାଇଁ ନା କାଲି ହାତୀ ଆସିଛି, ଆପଣମାନେ ଜାଣିଥିବେ ସମସ୍ତେ। ହାତୀ କାଲି ପୁରା ଗାଁ ପାଖରେ ଆଇନା, ଘରେ ଆଇନା, ମାନେ ଛାତ ଘରର ଗ୍ରିଲ୍ ଭାଙ୍ଗି ଦେଇନା ମାନେ ଧାନ ବସ୍ତା ନେଇଯାଇଛି ଏଇନା। ସେଥିପାଇଁ ଆମର ଭାରି ଭୟ। ସେଥିପାଇଁ ଆମେ ହେଲେ ବି ଗାଁ ଆଡ଼ୁ ପାଖାପାଖି 1.5 କିଲୋମିଟର ଖଣ୍ଡେ ଆସିଲୁ ନା। କିଛି ବଣ ଲାଗିଛି ଗାଁ ପାଖରେ ବି, ସେଥିପାଇଁ ଭୟ ଲାଗୁଛି। ଆମେ ଆଉ ବେଶୀ ଦୂରକୁ ଆଜି ଯିବୁନି, ଆମେ ଛୋଟ ପୋଖରୀରୁ ପଛକୁ ପଳେଇବୁ। କ'ଣ ପାଇଁ ନା ହାତୀ ବୁଲୁଛି ନା, ଆଉ ହାତୀ ଜଙ୍ଗଲରେ ଦୌଡ଼ିଲେ କୁଆଡ଼େ ଦୌଡ଼ିବୁ? ଆମର ତ ହାତୀ ଏନି ଟାଇମ୍ ଏବେ ଲାଗି ରହିବ। ବେଉସା ଟାଇମ୍ ହେଲା ମାନେ ସେ ହାତୀ ଆମ ପଟୁ ଛାଡ଼ିବେନି ଏବେ। ଫାଇନାଲି ଏବେ ପୋଖରୀରେ ପହଞ୍ଚିଗଲୁ ନା। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଆଜି ବର୍ଷା ପାଗ ଯୋଗୁଁ ମୋ ଆଖି ଧରିଛି ବୋଲି ମୁଁ ଯାଇପାରୁନି, ନହେଲେ ମୁଁ ଯିବା କଥା ଆଜି ତାଳଚେର ଦିଦି ଘରଠୁ ଅନୁଗୁଳ ଯିବା କଥା, ଟିକେ କାମ ଅଛି। କ'ଣ କରିବା, ଭାଗ୍ୟ ଖରାପ, ଆଖି ଧରିଛି, ଆଉ ଯାଇ ହେଉନି ବାହାରକୁ। ଆଜି ଆମର ବର୍ଷା ହେଇଛି ବୋଲି ଏ ପୋଖରୀଟି ଫୁଲ୍ ହେଇଛି, ନହେଲେ ଏ ପୋଖରୀଟି ସବୁଦିନ ଶୁଖିଲା ଥାଏ, ଆପଣମାନେ ଜାଣିଥିବେ। ମୁଁ ପ୍ରାୟ ଦିନ ବି ଦେଖେଇଥିଲି ଭିଡ଼ିଓରେ ଆଇନା। ଆମେ ଆଉ ଏଇ ପୋଖରୀଟି ଆଜି ଆଗକୁ ଯିବୁନି। କ'ଣ ପାଇଁ ନା ହାତୀ ଭୟରେ ଆମେ ଆଉ ଯିବୁନି ଆଗକୁ। କ'ଣ ପାଇଁ ନା ସେଆଡ଼େ ଆମର ବଣଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଆମର ବିଲରେ ଚାଷ ଲୋକ କଲେ ନା, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ମୋ ଆଖି ଧରିଛି ବୋଲି ମୁଁ ଗୋଟେ ବଡ଼ ଚଷମା ପିନ୍ଧିଛି। ମାନେ ଏଇଟା କିଣିନି, ଘରେ ପଡ଼ିଥିଲା, ପିନ୍ଧିଦେଇଛି। ଆଉ କ'ଣ କରିବା, ରାତି କାଲି ଧଇଲା, ଆଉ କ'ଣ ସକାଳୁ ସକାଳୁ କ'ଣ ଯାଇନା ମାର୍କେଟରେ ଚଷମା ଧରିନା ହେଇଛି। ଫାଇନାଲି ଆମର ବର୍ଷା ବି ଷ୍ଟାର୍ଟ ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ପୋଖରୀ ହୁଡ଼ାରେ ବସିଛି। ଆଜିର ଭିଡ଼ିଓଟା ମୁଁ ବହୁତ ଛୋଟ କରିବି। କ'ଣ ପାଇଁ ନା ମୋ ଆଖି ଧରିଛି, ମୁଁ ବାହାରକୁ ବୁଲି ଯାଇପାରିବିନି ନା। ଏବେ ପୋଖରୀରୁ ଗଲେ ମୁଁ ଫାଇନାଲି ଘରେ ବସିବି, ଆଉ ଘରୁ ବାହାରିବିନି ଟୋଟାଲି ଭାବରେ। କ'ଣ ପାଇଁ ନା ଲୋକ ବାହାରକୁ ଗଲେ କଳି କୁଳା ଲାଗିବେ, ସେଥିପାଇଁ ମୁଁ ବାହାରକୁ ଟୋଟାଲି ଭାବରେ ଯିବିନି। ଏ ଫାଇନାଲି ଆମର ବର୍ଷା ଷ୍ଟାର୍ଟ ହେଲା। ଆଗ ମୁଁ ଛତାଟା ମାରିଦେଲି, ନହେଲେ ପୁରା ଭିଜିଯିବି। ମୁଁ ଫାଇନାଲି ଏବେ ଛତାଟା ମାରିଦେଲି। ମୁଁ ଏବେ ଛତା ମୁଣ୍ଡିନା ବସିଛି ପୋଖରୀ ହୁଡ଼ାରେ। ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲା ନା, ରିମି ରିମି ପକାଉଛି ନେ, ପୁରା ଭଲ ଭାବରେ ନେ ବର୍ଷା ହୁଏ। ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଲିଟୁ ମୁଁ ଚାଲି ଚାଲି ଗାଁକୁ ବାହାରିଲୁ। ଆପଣ ଦେଖିପାରୁଥିବେ, ଗୋଟେ ଛତାରେ ହେଉନି ନା, ସେଥିପାଇଁ ଲିଟୁ ଟିକେ ଭିଜି ଭିଜି ପଳଉଛି। ମୁଁ ଛତାଟା ଆଖି ମୁଣ୍ଡେଇଛି।
ବର୍ଷା ଆକ୍ଚୁଆଲି ହଉନି, ଜଷ୍ଟ ରିମ୍ ରିମ୍ ହଉଛି ଏରା।
ଆରେ ହେଇଟା ରିମି ରିମି ହେଉଛି ବୋଲି ତ ମୁଁ ଛତାଟା ମୁଣ୍ଡେଇଛି। ଯେହେତୁ ଆଣିଛି ଛତାଟା ମୁଣ୍ଡେଇ ଦେବା ନା, ନ ଆଣିଥିଲେ ମୁଣ୍ଡେଇ ନ ହେଇତା, ଆରାମରେ ପଳେଇ ହେଇତେ।
ମୁଁ କହିଲି କାଇଁ ତୁ ଛାଡ଼ରେ।
ଆମେ ଲିଟୁ ମୁଁ ଫାଇନାଲି ଚାଲି ଚାଲି ଗାଁକୁ ବାହାରିଲୁ। ତ ମୁଁ ଗାଁ ଭିତର ଆଡ଼େ ଯିବିନି, ଆମ ବନ୍ଧ ମାନେ ପୋଖରୀ ପାଖରେ ଗୋଟେ ରାସ୍ତା ଅଛି ଆମ ଘରକୁ ଡାଇରେକ୍ଟ, ମୁଁ ସେଇପଟେ ପଳେଇବି। କ'ଣ ପାଇଁ ନା ମୁଁ ଆଉ ରାସ୍ତାକୁ ଆଜି ବାହାରିବିନି ଟୋଟାଲି ଭାବରେ। ଯେନ ଦେଖିବା ସଞ୍ଜ ବେଳି।
ଆଖି ଗୋଟେ ଡିଆ ରୋଗ ନା, ଲେଡିଜଙ୍କର ବେଶୀ ପ୍ରଭାବ ପଡ଼େ।
ସେଥିପାଇଁ ସେଥିପାଇଁ ମୁଁ ବାହାରିବିନି ଆଜି।
ତାଙ୍କର ପୁରା ଚିଲ ଗୋଟେ ଆଖି ଡୁଙ୍ଗି ଦେବେ ମାନେ ଅଧିକ ହେଇଯିବ ତାର ବିସ୍ତାର।
ଗାଁ ପାଖରେ ନା ପହଞ୍ଚିଗଲୁ ନା। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ମୋ ଭାଇ କ'ଣ ଆଡ଼େ କ'ଣ ଗୋଟେ କୁଡ଼ିରେ ଧନା କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେଘୁଆ ପାଖରେ କୁଆଡ଼େ ଗୋଟେ ପଳେଇଲା ନୁଚି ନୁଚି ହେଲା, ମାନେ ବରି ଦେଖିନା ସକାଳୁ କତି ଆଣିଲା ନାହିଁ ନା। ହେଇଛି ଗାମୁଛା ପିନ୍ଧିନା ସେ କାମ କରିବାରେ ବ୍ୟସ୍ତ ଅଛି ମେଘୁଆ ପାଗରେ। ପୁଣି ଆଖି ଧରିଛି, ଆଡ଼େ ଉଦା ହେଇନା ବୁଲୁଛି ଆରାମରେ। ତ ଆମେ ଫାଇନାଲି ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବ, ଇଏ ମୋ ଭାର୍ଜା ଆଇଲେ, ଭାତ ଆଣି ଦେଇଛି। ଭାର୍ଜା, ଭାତ କାହିଁ?
ଦେଖ, ମୋ ଭାର୍ଯ୍ୟା ପୁକୁରା ହୁଡ଼ିଦେଲା ହେଲା। ଇଏ ବଜାତିଆ ଭାର୍ଯ୍ୟା ମୋର ହେଲା। କାଲି ଗାଁକୁ ବାହାରିଲୁ, ଗାଁରେ ତ ପହଞ୍ଚିଗଲୁ ନା। ଆଉ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ବ୍ରସ୍ କନା, ପଖାଳ ଖାଇନା ମୋ ଛାତ ଉପରକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ବିଗିଡ଼ି ଯାଇଛି, ପୁରା ମେଘୁଆ ପାଗ କନା ରଖିଛି। ଏବେ ଟାଇମ୍ ପୁରା ହେଲା ନା 10ଟା। ଆପଣଙ୍କର ମୁଁ ପାଗଟା ଦେଖିଦେଉଛି, ପୁରା ମେଘୁଆ ପାଗ କନା ରଖିଛି। ଦେଖିପାରୁଥିବେ, ପାଗ ପୁରା ମେଘୁଆ। ଯୋଉ ଗୋଟେ ଦେଖିଲି ପୁରା ମେଘୁଆ ପାଗ କରିଛି। ଆଉ କ'ଣ କରିବା, ମେଘୁଆ ପାଗରେ ତ ଘରୁ ବି କାହିଁ ବାହାରି ହେଉନି। ମୁଁ ତ ବାହାରକୁ ବାହାରି ପାରୁନି, ବାଧ୍ୟ ଆମ ଛାତ ଉପରକୁ ବର୍ଷା ଛାଡ଼ିଲେ ଟିକେ ପଳେଇ ଆସୁଛି ବୁଲି। ତଳେ ବି ଆମର ନେଟୱାର୍କ ନାହିଁ। କ'ଣ ପାଇଁ ନା ଆମ ନେଟୱାର୍କ ଏଠି ଆସୁନି ଆଜି କ'ଣ ପାଇଁ, 2 ଦିନ ହେଲା ନେଟୱାର୍କ ଆମର ପ୍ରୋବ୍ଲେମ୍ ଅଛି। ଟୋଟାଲି ଭାବରେ ଗାଁରେ ନେଟୱାର୍କ ଆସୁନି। ଛାତ ଉପରକୁ ଆସିଲେ ଆସୁଛି, ନହେଲେ ସ୍କୁଲ ଆଡ଼େ ଗଲେ ଆସୁଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଘରୁ ଯାଉଛି ଖେଳି ପଡ଼ିଆ ଆଡ଼େ ବୁଲି। ଆଜି ପାଗ ପୁରା ମେଘୁଆ ପାଗ କନା ରଖିଛି ସକାଳୁ, ଟୋଟାଲି ଖରା କାଟେ, ଅବଶ୍ୟ ବର୍ଷା ବି ହେଇନି। ଆଖି ଧରିଛି ବୋଲି ମୁଁ ଘରେ ଦିନ ଯାକ ଆଜି ଅଛି, ଟୋଟାଲି ଭାବରେ ଘରୁ ବାହାରିନି। ଏବେ ଯାଉଛି ଫାଇନାଲି ପଡ଼ିଆ ଆଡ଼େ ବୁଲି। ମୁଁ ଏବେ ପୋଖରୀ ହୁଡ଼ାରେ ଚାଲି ଚାଲି ଏକଲା ଯାଉଛି। ମୁଁ ଟିକେ କାହାରି ସାଙ୍ଗେ ବି ସାଙ୍ଗ ହେଉନି। କ'ଣ ପାଇଁ ନା ଆଖିଟା ଗୋଟେ ଡେଙ୍ଗା ରୋଗ ନା, ସେଥିପାଇଁ ମୁଁ କାଳେ କିଏ କ'ଣ ଖରାପ ହେବ ବୋଲି କାହାରି ସାଙ୍ଗେ ବି ସାଙ୍ଗ ହେଉନି। ମୁଁ ଏକେ ଯାଉଛି ପଡ଼ିଆ ଆଡ଼େ ବୁଲିବା ପାଇଁ। ଏବେ ଫାଇନାଲି ଆମର ଖେଳି ପଡ଼ିଆରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଆମର ଖେଳି ପଡ଼ିଆରେ ଗାଈ ବଳଦ ପୁରା ଗୋଟେ ସାଇଡ଼୍ରେ ବାନ୍ଧିଛି। ପିଲେ ଆମର ଚକ ଆଉ ଭଲି ଦୁଇଟା ଯାକ ଆଜି ଖେଳୁଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ମୁଁ ଦେଖାଇ ଦେଉଛି। ଦେଖିପାରୁଛେ, ଏପଟେ ଗାଈ ବଳଦ ବନ୍ଧା ହେଇଛି, ଏପଟେ ଆମ ପିଲେ ଚକ ଖେଳିବାରେ ବ୍ୟସ୍ତ, ଏପଟେ ବି ଭଲି ଖେଳ ଚାଲିଛି। ଆଖି ଧରିଛି, ପଡ଼ିଆକୁ ଆଗୁଆ ଟିକେ ପଳେଇ ଆଇଛି। ଦେଖିପାରୁଥିବ, କାହା ସାଙ୍ଗେ ଗୋଟେ ଗପୁଛି। ଏପଟେ ଆମର ଭଲି ଖେଳ ଚାଲିଛି, ପିଲା ନାହିଁ କୌଣସିଠେ। ସେ ଭଲି ଛାଡ଼ିନା ଏପଟେ ଆମର ପିଲା ଚକ ଖେଳିତେ, ଆପଣମାନେ ଦେଖିପାରୁଥିବେ। ପାଗ ଖରା କାଟୁନି କି ବର୍ଷା ହେଉନି। ଟାଇମ୍ ଏବେ 4:30 ହେଇଛି। ପାଇଲଟ ପାଖରେ ଅଛି। ଆମର ଭଲି ଖେଳିବା ପାଇଁ ସବୁ ଚକ ପିଲା ବନ୍ଦ କରିନା ଏବେ ଆସିଗଲେ ନା। ଦେଖିପାରୁଥିବ, ଟାଇମ୍ 5ଟା ହେଇଗଲା ନା, ଆମର ଭଲି ଖେଳ ଷ୍ଟାର୍ଟିଂ ହେଇଯିବ। ଆଖି ଖରାପରେ ଦେଖିବା ତ ମୁଁ ରେବନ ଚଷମାଟା ପିନ୍ଧିନା ବଇଛି ବ୍ଲାକ୍ କଲର୍ର। ଆଉ ଜୁଲୁ ଆଣୁଛି। ଆରେ ବଣ୍ଡା ଆଣିଛି 10,000 ଟଙ୍କା ଦେଇନା, କାଲି ଅନୁଗୁଳ ଯାଇଥିଲି ସକାଳୁ ସକାଳୁ ଆଜି। ଆମର ଖେଳ ପଡ଼ିଆ ପୁରା ଖାଲି ହେଇଗଲା। ଚକ ଷ୍ଟାଫ୍ ପିଲା ଆମର ଆସିଲେ ନା ଭଲି ଖେଳିବା ପାଇଁ। ଦେଖିବା ତ ଆମ ପିଲା ସମସ୍ତେ ଭଲି ଖେଳିଲେ। ପିଲା ତାଙ୍କର ଠିଆ ହେବାରେ ବ୍ୟସ୍ତ ଅଛନ୍ତି। ଦେଖି ଖାଲୁ ଆମର ସର୍ଭିସିଂ କରୁଛି, କ'ଣ ଡାକିନା ଦେଉଛି, ଉଲ୍ଟା ପଟିକି ଦେଉଛି। ବଢ଼ିଆ। ତ ମେଘୁଆ ପାଗରେ ବଢ଼ିଆ ଚାଲିଛି ଖେଳ। ଆରେ ବୁନୁ ଟିକେ ଆମର ଗଲତ କରିଦେଲା ଖେଳରେ, ସେଥିପାଇଁ ବଲ୍ ଆଗ ପଟେ ପଡ଼ିଲା। ପୁଣି ଦେଖି ପୁଣି ସେକେଣ୍ଡ ବାର କ'ଣ ଚୁଲି ଗୋଟେ ଆକ୍ସନ୍ କରି ଦେଖିପାରୁଥିବ। ଓକେ ଓକେ, ନା ନାହିଁ କି ବ୍ଲଗ ଚ୍ୟାନେଲର? ଜୁଲୁ ବ୍ଲଗ, ଓଡ଼ିଆ ବ୍ଲଗ ଜୁଲୁ ନା କ'ଣ? ପିଲେ ଆମର ଶୋଇ ବସିନା ଆଜି ଖେଳୁତି ଆରାମରେ ମେଘୁଆ ପାଗରେ, ଝାଳ ବାହାରିବାର ନାହିଁ। ହାଏ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଗାଁକୁ ବାହାରିଲି। ଆପଣମାନେ ଦେଖିପାରୁଥିବେ, ଆମ ଭଲି ଖେଳ ସେଠି ଚାଲିଛି। ମୁଁ ଧୀରେ ଧୀରେ ଗାଁକୁ ବାହାରିଲି। କ'ଣ ପାଇଁ ନା ଟାଇମ୍ ହେଲା ନା ସନ୍ଧ୍ୟା। ମୁଁ ଗଲେ ଟିକେ ଆଖିରେ ପାଣି ସେକ ଦେବି, ମେଡ଼ିସିନ ବି ପକେଇବି। କ'ଣ ପାଇଁ ନା ଆଖି ଧରିଲେ ବହୁତ ପୀଡ଼ା ହେଉଛି, ଆଖି ବି ଗୁଜି ଗୁଜା ହେଉଛି। ଆପଣମାନେ ଜାଣିଥିବେ ଯାହାର ଆଖି ଧରିଥିବ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲିର ବ୍ଲଗ୍ରେ।